ଅରବିନ୍ଦ ଢ଼ାଲି ଆପଣ କହୁଛନ୍ତି ସେଠି ଛାଡ଼ିକି ପଳେଇଲେ, କାହିଁକି ଛାଡ଼ିକି ପଳେଇଲେ? ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ ମିଳିବନି। ତ ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ ଆଉ ଦବାର ନଥିଲା, ତାକୁ କୁହାଗଲା ଯେ, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି 147 ଆସେମ୍ବଲି ଏବଂ 21ଟି ଲୋକସଭାରେ ସବିଶେଷରେ, ତ ସ୍ୱାଭାବିକ ଭାବରେ ଢାଲି ବାବୁ ଯାଇଛନ୍ତି। ଯଦି କାଲି ବିଜୁ ଜନତା ଦଳ କହିଦବ କି ଆଜ୍ଞା ଆମେ ଟିକେଟ ଦବୁ, ସେ ପୁରା ଆଜି ସନ୍ଧ୍ୟାରେ ଆସି ପୁଣି ବିଜୁ ଜନତା ଦଳରେ ଜଏନ୍ କରିଯିବେ। ଏଇଟା ହଉଛି ବାସ୍ତବିକତା କି ଯୋଉମାନେ ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ ଆଇଦର ତଡ଼ି ଦେଇଛି, ସାର୍ ଜାଣିଛନ୍ତି ସମ୍ଭାବନା ନାହିଁ ଟିକେଟର, କିମ୍ବା ଯୋଉମାନେ ଆଜି ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ କହିଦେଇଛି ଆଜ୍ଞା ଟିକେଟ ନାହିଁ। କେହି ବିଜୁ ଜନତା ଦଳର ଟିକେଟ ହାତରେ ରଖିକିରି ସେଠି ଯାଉଛି କି ନାହିଁ? ବାସ୍ତବିକତା ସେଇଟା। ଏ ପ୍ରକାର ଗୁଜବ ଶୁଣୁଛୁ, ଏ ଯୋଉ ମେଣ୍ଟ ଗୁଜବ, ଏବଂ ଆମେ ଯାହା ବୁଝୁଛୁ ତାହା ହେଉଛି କି ଏଇ ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରୁଛନ୍ତି। କାହିଁକି କରୁଛନ୍ତି ଆମେ ବି ବୁଝିପାରିବୁ। ଏଇଟା ହଉଛି ଆମର ଉତ୍ତର। ପାଇଲେ ତ?
ଇଏ ମୁକୁନ୍ଦ ଷଡ଼ଙ୍ଗୀ ଛାଡୁଛନ୍ତି ଆପଣଙ୍କର ଆଜି ବିଜେପି ମିଶୁଛନ୍ତି।
ଆଜ୍ଞା, ମୁଁ ପୁରା କହିଲି, ଆଇଦର ତଡ଼ା ଖାଇଥିବେ ବିଜୁ ଜନତା ଦଳରୁ ଆପଣଙ୍କର ଜନ ବିରୋଧୀ କାର୍ଯ୍ୟକ୍ରମ ପାଇଁ, ସେମାନେ ଜଏନ୍ କରିବେ। ଯେଉଁମାନଙ୍କୁ ବିଜୁ ଜନତା ଦଳ ଟିକେଟ ଦବ ନାହିଁ ବୋଲି ନିଷ୍ପତ୍ତି ନେଇଛି, ଜଣା ହେଇଯାଇଛି, ସେମାନେ ଜଏନ୍ କରିବେ, କିମ୍ବା ଯେଉଁମାନଙ୍କର ଭବିଷ୍ୟତ ବିଜୁ ଜନତା ଦଳରେ ନାହିଁ ସେମାନେ ଜଏନ୍ କରିବେ। ଭାଇ, ଆପଣ ମତେ କହିଲେ, କୌଣସି ଜଣେ ନେତା ଆଜି, କାରଣ ବିଜୁ ଜନତା ଦଳ ଟିକେଟ ପାଇଲା ମାନେ ଜିତିବାର ଚାନ୍ସ ବଢି ଯାଉଛି ନା ନାହିଁ? ସ୍ୱାଭାବିକ ଭାବରେ ବଢି ଯାଉଛି। ସୋ କିଏ ବିଜୁ ଜନତା ଦଳ ଟିକେଟଟା ହାତରେ ଧରିକିରି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବ କି? ଯାହାକୁ ବିଜୁ ଜନତା ଦଳ ଟିକେଟ ମନା ହେଇଯାଇଛି, ସେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଯିବ। କାହିଁକି ଯିବ? କାରଣ ତାପରେ କ୍ୟାଣ୍ଡିଡେଟ୍ ନାହାନ୍ତି ଭାଇ। 147 ବିଧାନସଭା ଏବଂ 21 ଲୋକସଭା ଆସନ କୋଉଠି ଲଢେଇବେ? କେମିତି ଲଢେଇବେ? ଏଇ ତିନିଟା କ୍ୟାଟେଗୋରୀରେ ନେଇକି ଲଢେଇବେ। ପାଛୋଟି ହେଉଛି ଏଥିପାଇଁ ପାଛୋଟି ହେଉଛି କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ ଦବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେ ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ବାଛଟି ନେଉଛି। ସବିଶେଷରେ ଏତିକି କହିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର କାର୍ଯ୍ୟରେ କାର୍ଯ୍ୟରତ ରହିଛି, ଓଡ଼ିଶାର ବିକାଶରେ କାର୍ଯ୍ୟରତ ରହିଛି। ଓଡ଼ିଶାବାସୀଙ୍କ ସହିତ ଆମେ ଥିଲୁ, ଅଛୁ ଓ ସଦାସର୍ବଦା ରହିବୁ। ଏହି ବିଶ୍ୱାସ, ଏହି ଭରସା ଏବଂ ଏହି ଦୃଢ଼ ପ୍ରତିବଦ୍ଧତା ବିଜୁ ଜନତା ଦଳର 4.5 କୋଟି ଓଡ଼ିଶାବାସୀଙ୍କ ସହିତରେ ସଦାସର୍ବଦା ରହିବ।